ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଭିଡ଼ିଓ ଏବେ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ନିନି ଯିବା ସ୍କୁଲ, ଆଉ ଆଜି ଟିଫିନ୍ ସ୍କୁଲ ସବୁ ପୁରା ଫୁଲ୍ ବେଲେ ଏତେବେଲେ ବିଲକୁଲ ବି ଟିକେ ବି ଟାଇମ୍ ନେଇ ପାଇ, ହେଲେ ଭିଡ଼ିଓ ବି ସୁଟ୍ କରି ନି ପାରୁଛେଁ। ଭିଡ଼ିଓ ସୁଟ୍ କରବା ବେଲେ ଆଉ ଟିକେ ଅଧିକ ଟାଇମ୍ ଲାଗିଯାଏସି। ତଥାପି ଆଜି ମୁଇଁ ଚେଷ୍ଟା କରୁଛେଁ ଆଉ କରୁଛେଁ, ଭାବ କହୁଛେଁ ଦେମି ଦେମି ଚେଷ୍ଟା କର୍ମି ବୋଲିକରି ଭାବୁଛେଁ। ବାକି ଦେଇ ଏଇଟା ଆଉ 2 ଦିନ ଗଲେ ଦେଇ ନି ପାରବାର୍ ଭିଡ଼ିଓକେ। ଆଉ ଦେଖନ୍ ମୁଇଁ କାଣା କରୁଛେଁ। ଆଜି ଗୁଟେ ଛୁଆମାନଙ୍କର ପସନ୍ଦରେ କରିଦେମି ବୋଲେ କିଛି ଏନ୍ତା ନି। ଆଗରୁ ଆପଣମାନଙ୍କର ମୁଁ ଭିଡ଼ିଓ ଦେଇଛେଁ, ଡିସ୍କ୍ରିପ୍ସନ୍ରେ ଆପଣମାନକେ ସେ ରେସିପି ମିଳିଯିବା, ଯେନ୍ଟାକି ଚିଲା ବନେଇକରି ଆପଣମାନକେ ଆଗରୁ ଭିଡ଼ିଓରେ ମୁଇଁ ସେୟାର କରିଛେଁ। ଆଜି ବନେଇଦେମି, ଛୁଆମାନଙ୍କର ବେଶୀ ପସନ୍ଦ। ସେ କଲେଜ ଯିବା ବୋଲେ କିଛି ଖାଇକରି ନେଇଗଲେ 3 ବଜେ ଆସୁଛେ। ଆଉ ସେଥିର୍ଲାଗି ଇଆଡ଼େ ରନ୍ଧା ବି, ଇଆଡ଼େ ଟିଫିନ୍ ବି, ଆଉ ମୁଇଁ ବି ଟିକେ ଯିବାର ଅଛି ଗୋଟେ ଜାଗାକେ। ଆଉ ସେଥିର୍ଲାଗି ଟିଫିନ୍ ଟୁଫୁନା ଟିକେ ବନଉ କରୁ, ଖାଇମା ପିଇମା, ରନ୍ଧାବଢ଼ା ସବୁ ସାରିକରି ପୁରା ଯିମା। ଆଉ ଦେଖୁନ୍, ଆଉ ମୋର୍ ସବୁ କାମ ସରିଯାଇଥିଲା। ଆଉ ଏବେ ମୁଇଁ ଭାତ ଇଟା ବସେଇଥିଲି। ଆଉ ଏଇଟା କରୁଛେଁ କଲା ଚନା, ଯେନ୍ଟାକି ନାକ୍ ଚନା ବତୁରେଇ ଦେଇଥିଲି ସକାଳେ, ସେ ରାତିରେ ବତୁରେଇଥିଲା, ତାହାକେ ସିଝେଇ ଦେଇକରି କାଢ଼ି ଦେଇଛେଁ। ଆଉ ଏଇଟା ସବୁ ପିଆଜ ବୋଲେ ଆଜି ବନାବି ଚିଲା। ଆଉ ସକାଲର୍ କାମ ଏତେ କାମ ହେଇଯାଏସି, ଟିଫିନ୍ ବନାଉ ରନ୍ଧା ଦୁଇଟା ସାଙ୍ଗେ ହେଇଯାଏସି। ଫିର୍କେ ପୁରା କିଛି ନି ପାଏ। ମର୍ଣ୍ଣିଂ ପୁରା ସକାଲୁ ହିଁ ମର୍ଣ୍ଣିଂର କାମ ଉଠବ ଯେ ପୁରା 10 ବଜେ ତକ୍ ଶାନ୍ତି ହିଁ ଶାନ୍ତି ନେଇ ସରିଲେ ଯେ ପୁରା ଶାନ୍ତି ଲାଗ୍ସି। ଆଉ ଟାଇମ୍ ଲାଗ୍ସି ସବୁ ପୁରା ଛୋଟ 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 କରି। ଆଉ ଏଟା ମୁଇଁ ପିଆଜ, ଟମାଟୋ, କଞ୍ଚା ମିର୍ଚା ଆଉ ତମର୍ ଧନିଆ ପତର୍, ଯେନ୍ଟାକି ଚଟନି ପତର୍, ସେଟା କରି ମୁଇଁ କାଟି ଦଉଛେଁ। ପୁରା ଛୁଆ ଛୁଆ କରି କାଟ୍ବି, ଯେନ୍ଟାକି ସିଝି ପାର୍ବା ସେ ହିସାବେ। ଆଉ ଟାଇମ୍ ଲାଗ୍ସି, ଏଇ ଜିନିଷ୍ ମାନେ କର୍ବ ବୋଲେ ବହୁତ ଟାଇମ୍ ବି ଲାଗ୍ସି। କାଟ୍ବ ସେଟାକେ ମିଡ଼ିୟମ୍ ଏଟାରେ କର୍ବ ବୋଲେ ଯେନ୍ଟାକି ସିଝି ପାର୍ବା, ପନିପରିବା ବି ସିଝବା। ସେଥିର୍ଲାଗି ଏକା ପୁରା ତାକେ ପୁରା ଛୋଟ ଛୋଟ କରି। ଆଉ ମୁଇଁ ଏଇଟା କର୍ମି ତମର୍ ଏଇଟା ସେ ଯେନ୍ କଲା ଚଣାରେ ସେଟା ଲେମ୍ବୁ ଚଣା ବନାବି ଛୁଆମାନଙ୍କର, ଛୁଆ ଅଙ୍କିତର ଲାଗି ଲେମ୍ବୁ ଚଣା ବନେଇଦେବି। ଆଉ ଏଇଟା ଚଟନି ବୋଲେ ଯେନ୍ଟା ଟମାଟୋ ଚିଲାରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେମି, ସବୁ ଟିକେ ଟିକେ ସେନେ ପକେଇକରି କରିଦେମି ବୋଲିକରି ସବୁକେ କରିଦେଲି। ଏଇଟା କାଟି ସାରିଲି। ଆଉ ଏଇଟା ଭାତ ହେଇଗଲା। ଆଉ ଏଇଟା ଭାତ ହେଇଯାଇଥିଲା ବେଲକେ ଏଇଟା ମୁଇଁ ଭାତ ଭୁତି ଗଲା ଗୁଲିଟା ସବୁ କରୁଛେଁ। ଆଉ କେନ୍ତା କରି ଗାଲୁଛେଁ ଦେଖୁନ୍, ପୁରା ହରବର ମାର୍କେ କରବ ବୋଲେ ପୁରା ଆଉ କିଛି ଦିଶେନି, ପଡ଼ିଗଲେ ବି ଆଉ ଟିକେ ପୁରା। ବାକି ଫଟାଫଟ ପୁରା ଏଇଟା ମୁଇଁ କରିଦଉଥିଲି। ନିନି ଯାଇଛେ ଟ୍ୟୁସନ୍, ଆଉ ବାବୁ ଯାଇଛେ ଗଧା ପଧା କରବାର୍ ଲାଗି ଯାଇଛେ, ସେ ଗାଧେଇ ଗୁଧା। ଆଉ ସେ କହିଲା କି ଆଉ ହେଟା ଖାଇବି ବୋଇଲା। ଆଉ ଚିଲା ବନାଲି ବେଲକି ସେ ସ୍କୁଲ ଯାଉଛି, ସ୍କୁଲରୁ ବହୁତ ଲେଟ୍କେ ଆସୁଛି, ଖାନା ପିନା କରି ନି ପାର୍ବା। ସେଥିର୍ଲାଗି ଏକା ମୁଇଁ ତାର୍ ଲାଗି ବୋଲିକରି ଚିଲା ବୋଲେ ଟିଫିନ୍ର ଚିଲା ବନା ବୋଲେ ଚିଲା ବନଉଛେ, ତାର୍ ପସନ୍ଦ ସେଟା। ଆଉ ଗରମ ଗରମ କରି କରି ଦଉଥିବ ବୋଇଲେ ସେ ଗରମ ଗରମ ଖାଉଥିବା। ଆଉ ଏଇଟା ମୋର ଭାତ ହେଇଗଲା। ଆଉ ଡାଲ୍ ପାନି ବସେଇ ଦେଇଥିଲି, ସାଙ୍ଗେ ସେ ସାଙ୍ଗେ ଭାତ ଡାଲ୍ ବି ହେଇଯିବା, ଇଆଡ଼େ କରତେ କରତେ ସବୁ ହେଇଯିବା ଆଉ ବୋଲିକରି ଏଇଟା ମୁଇଁ କରିଦଉଛେଁ ଡାଲ୍। ଆଉ ଟାଇମ୍କୁ ହେଇପାରବା ଭାବଲି ଟାଇମ୍, ବାକି ତଥାପି ଟାଇମ୍ ମ୍ୟାନେଜ୍ କରି ହେଇଯାଏସି। ଏବେ ଗାଡ଼ିରେ ଯାଉଛେ ବେଲକେ ଠିକ୍ ଟାଇମ୍ରେ ବି କରି ହେଉଛେ। ଆଉ ସାଇକେଲରେ ଯାଉଥିଲା ଯେ ପୁରା ଆଉ ଟିକେ ଜଲ୍ଦି 9:15ରେ ପୁରା ସବୁ ସାରିଥିବ ନା ବୋଇଲେ ଯେ ତାହାକେ। ଆଉ ଏଇଟା ସବକର୍ ଲାଗି ମୁଇଁ ବାହାରକେ ଯିବି ଭାବୁଥିଲି, ମିଟିଂ ଥିଲା ବୋଲିକରି ବି ମୋର୍ ବେଶୀ ହରବର ଥିଲା, ମୁଇଁ ବି ଖାଇକରି ଯିବି, ଲେଟ୍ ହେଇଯିବା ମିଟିଂରୁ ବୋଲିକରି। ଆଉ ମିଟିଂ ବାକି କ୍ୟାନସେଲ୍ ହେଇଗଲାକେ ଫୁରସତ୍ କରି ଏକା ପାରକେ ହେଥିଲାଗି ବି ରାନ୍ଧି ଦଉଥିଲି। ଆଉ ଏଇଟା କଲା ଚଣା ଆପଣମାନକେ ଯେମିତି ଖାଲି କଲା ଚଣା ଯେ ପିଆଜ ଟିକେ ଦଉଛେଁ, ଟମାଟୋ ଟିକେ ଦଉଛେଁ, ଆଉ ଟିକେ ଚଟନି ପତର ଦଉଛେଁ। ଏତ୍କି ଥିଲା ନା ମୋର୍ ପାଖେ, ତିନିଟାରେ ପକାବି ଭାବିଥିଲି, ଆଉ ନି ଥିନା। ଆଉ ଏଇଟା ଲେମ୍ବୁ ଚିପି ଦଉଛେଁ। ଏଥିରେ ନିକେ କଳା ନୁନ୍, ଯେନ୍ଟାକି ସନ୍ଧବ ନୁନ୍ ବୋଲସନ୍, ସେଟା ଦେବେ, ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ସାଧା ନୁନ୍ ବି ଦେଇପାରବେ। ଆଉ କଞ୍ଚା ମିର୍ଚା, ଯେନ୍ଟାକି କଞ୍ଚା ମିର୍ଚା ବି ଦେବେ। ଆଉ କରବେ ଇଟାକେ ବାହାରକେ ଗଲେ ନିକେ ଯେନ୍ଠାନେ ବି ମୁଇଁ ଗଲେ ମୁଇଁ ପ୍ରାୟ ଖାଇସିଁ, ବହୁତ ଟେଷ୍ଟ ଲାଗ୍ସି ଲେମ୍ବୁ ଚଣା। ଆଉ ଭଲ୍ ଲାଗ୍ସି ତାର୍ ସେଣ୍ଟ ଟିକେ, କଞ୍ଚା ମିର୍ଚା, ଚଟନି ପତର୍, ଲେମ୍ବୁର ସେଣ୍ଟ ବହୁତ ମସ୍ତ ଆଏସି। ଆଉ ଲୋଭ ଲାଗ୍ସି। ଏଇଟା କେତେ ଦିନ ହେଲା ତାର୍ ବେଶୀ ପସନ୍ଦ, ସେ ଖାଉଛେ। ଆଉ ଏଇଟା ମୁଇଁ ଏଥିରେ ତିଆରି ବଟର୍ ମୁଁ ରେଡ଼ି କରିଦଉଛେଁ ମୁଇଁ, ଯେନ୍ଟାକି ସବୁ ଏକା ପାରିକେ ଦେଇକରି। ଆଉ ସେତା ଲାଗି ମୁଇଁ ପଛେ କରିଦେମି, ଚିଲା ବି ବନେଇ ଦେସି ଭାବଲି। ଆଉ ଏଇଟାକେ ବଟର୍କେ ରେଡ଼ି କରିଦଉଛେଁ। ଇଆଡ଼େ କରତେ କରତେ ମୋର୍ ସବୁ ହେଇଯିବା ଯେନ୍ଟାକି। ଆଉ ବହୁତ ପୁରା ବହୁତ ଏଇଟା ଟିଫିନ୍ ବି କରି ନି ହୁଏ। ଯେନ୍ ଦିନ କର୍ମି ବଲବା ବେଲେ ନିଶ୍ୱାସ ବି ପାଇବାକେ ନେଇ ମିଲେ, ହେନ୍ତା ହେଇଯାଏସି। ଆଉ ଏନେ ସବୁ ଦେଇ ଦଉଛେଁ ପନିପରିବା ବେଲେ ପନିପରିବା ମୁଇଁ ନେଇ ଦିଏଁ, ବାକି ଦେଲେ ବହୁତ ବଢ଼ିଆଁ। ଆଉ ନେଇ ଥାଇ ମୋର୍ ପାଖେ, ସେଥିର୍ଲାଗି ନେଇ ଦେଇ, ଦେଲେ ବହୁତ ଭଲ୍। ଭାତ ହେଇକରି ଡାଲି ଲଗେଇଦେଲି। ଆଉ ବା ଅଙ୍କିତର ଲାଗି ବନେଇ ଦେଇଛେଁ କଲା ଚଣା, ଯେନ୍ଟାକି କଲା ନାକ୍ ଚଣା ଯେନ୍ ବୋଲସନ୍ ଆମେ ଓଡ଼ିଆରେ, ଆପଣମାନେ କାଁ ବୋଲସନ୍? କାଲା ଚନା ବୋଲସନ୍। ଆଉ କଲା ଚଣା ରାତିରେ ବତୁରେଇ ଦେଇଥିଲି ଆଉ କାଲି ଭାଜିଥିଲି ବେଲକେ ତାର୍ ଲାଗି ସେ କହୁଥିଲା କି ମୋର୍ ଲାଗି ଲେମ୍ବୁ ଚଣା, ଆପଣମାନକେ ଭଲ୍ ଲାଗ୍ସି କି ନିଜେ କହେବେ। ଆଉ ତାର୍ ଲାଗି ଲେମ୍ବୁ ଚଣା ବନେଇ କରି ରଖିଦେଲି। ଆଉ ଟେଷ୍ଟ ତ ମୁଇଁ ନିଶ୍ଚୟ କରମି, ଟିକେ ବି କରବି। ଆଉ ସେ ଗାଧୁଛେ, ଗାଧେଇ କରି ଆସିଲା ପରେ ସେ ଖାଇବା। ଆଉ ଡାଏଲ୍ ବସେଇ ଦେଇଛେଁ, ଡାଏଲ୍ ହେବା ତକେ ଚାଲନ୍ ଚିଲା ବି ବନାବା ଷ୍ଟାର୍ଟ କରିଦେମା। ଆଉ ଚିଲା ବନାବା ଲାଗି ଟିକେ ଟାଇମ୍ ଲାଗ୍ସି, ବୋଲେ ସିମ୍ରେ ହେବା, ଆଉ ସେଥିର୍ଲାଗି ଯେନ୍ଟାକି ଟମାଟୋ ପିଆଜ ସିଝି ପାରବା। ଆଉ ଦେଖାଉଛେଁ। ଆଉ ମୁଇଁ ତାୱା ବସେଇ ଦେଇଥିଲି, ଆଉ ସେଥିରେ ମୁଇଁ ଟିକେ ତେଲ୍ ପକେଇଦେମି, ଯେନ୍ଟାକି ବହୁତ ତେଲ୍ ଟିକେ ଲାଗ୍ବା ବି। ଆଉ ମନ୍ ଖୁସି କରି ଇନେ ଢାକି ଢାକି କରି, ଆଉ ଏନ୍ତା ତାୱାରେ ଫ୍ରାଏ ପ୍ୟାନ୍ରେ କଲେ ଟିକେ ଆର୍ ଟିକେ ଭଲ୍ ହେସି, ଯେନ୍ଟାକି ଉତ୍କିସି। ଆଉ ଟିକେ ମୋରଟା ପତଲା ବଟର୍ ହେଇଯାଇଥିଲା ବେଲକେ ମତେ ପାତିଆରେ ବି ଦଉଥିଲେ ହଉଥିଲା ସେଥିରେ ଚାମଚରେ, ନି ହେଲେ ତାକେ ହାତେ କରବ ବୋଲେ ଟିକେ ସ୍ଲାଇଡ଼ କରିଦେଇକରି ହାତେ କରବ ବୋଲେ ଭଲ୍ ହଉଥିଲା। ଆଉ ତାକେ ଢକନ୍ ଢାକିଦେବ ବୋଲେ ଗୁଟେ ପଟ୍ ସିଝିଗଲେ ଆଉ ଗୁଟେ ପଟ୍ ହେନ୍ତା ଉଲ୍ଟେଇ ଦେଇକରି ଆଉ ଗୁଟେ ପଟ୍ ଏନ୍ତା ଉଲ୍ଟେଇ ଦେବ, ଆଉ ସାଇଡ଼୍ ଆଉ ଗୁଟେ ଏନ୍ତା ଉଲ୍ଟେଇ ଦେଲା ପରେ ଆଉ ଥରେ ଢକନ୍ ଢାକିଦେବ ବୋଇଲେ ଏନ୍ତା ପୁରା ସେ ଯେନ୍ ପିଆଜ ଟମାଟୋ ସେଟା ସିଝିଯିବା। ସେଥିର୍ଲାଗି ଆଉ ମୁଇଁ ଏଟା ତେଲ୍ ଟିକେ ଦେଇ ଦଉଛେଁ, କମ୍ ତେଲ୍ ହେବା ବୋଲେ ତଲ୍ ଆଡ଼େ ସିଝିବା ବୋଲିକରି ତେଲ୍ ଟିକେ ଦେଇ ଦଉଛେଁ। ଆଉ ଏନ୍ତା କରି ଏକା କରୁଥିଲି। ଆଉ ମୁଇଁ କର୍ସିଁ ଯେ ପୁରା ଗୁଟେ ଗୁଟେ କରି କରୁଥିସି ଆଉ ଗୁଟେ ଗୁଟେ କରି ଦଉଥିସି, ସେ ଖାଉଥିସି। ରେଡ଼ି ହେଇଗଲା ଲେମ୍ବୁ ଚଣା। ଆଉ ଏନେ ପକାଲି କଲା ଏଇଟା କଲା ନୁନ୍ ଆରୁ ଆଉ ସାଧା ନୁନ୍ ଆଉ ମିର୍ଚା। ଆଉ ଟେଷ୍ଟ କରିବେ କେନ୍ତା ଲାଗ୍ବା। ମୁଇଁ ଟିକେ ଟେଷ୍ଟ କରି ଦେଖ୍ସି। ଲେମ୍ବୁ ଟିକେ କମ୍ ଲାଗଲା, ଆଉ ଟିକେ ଲେମ୍ବୁ ଲାଗ୍ଲା। ଟେଷ୍ଟି।
କାଟିବୁ ଶୁଣେ।
ଆଉ ଏଟା ବନେଇ ଦଉଛେଁ ଚା ଟିକେ। ବେଲେ ଯେନ୍ ବି ଯଦି ଚଟନି ପତ୍ର ଅଙ୍କିତ କହିଲା କି ମୁଇଁ ତାର୍ ଲାଗି ଟମାଟୋ, କଞ୍ଚା ମିର୍ଚା ଆଉ ଯେନ୍ଟା ରଖିଦେଇଥିଲି ସେଟା ଟିକେ ଚଟନି ବାଟି ଦେଇଥିଲି ବେଲକେ ସେ ବହୁତ ମିର୍ଚା ଦୁଇଟା ଦେଇ ଦେଇଥିଲି ଯେ ବହୁତ ରାଗ କରିଛେ, ଖାଇ ନାଇଁ ହେବାର୍ ବୋଇଲା। ଆଉ ଚା ହେଟା କରି କରୁଥିଲା, ତାର୍ ଲାଗି ଚା ଟିକେ। ଆଉ ମୁଇଁ ବି ଚା ପିଇସିଁ, ମୋର୍ ଲାଗି ବି ଚା ଟିକେ କରି ଏକାଥରକେ ବସେଇଥିଲି। ମୁଇଁ ତ ଗରମଟା ହେନ୍ତା ବି ନାଇଁ ପିଏଁ, ଥଣ୍ଡାଟା ବି ପିଇସିଁ। ଆଉ ଏଟା ଦୁଇ ଲୋକ ଲାଗି ଡାଏଲ୍ ବି ହେଇଯାଇଥିଲା, ଡାଏଲ୍କେ ସବୁ ପରଝି କରି ରଖିଦେଲି। ଆଉ ଏଟା ଏନେ କୁକର୍ରେ ଏକା ମୁଇଁ ବସେଇ ଦଉଛେଁ। ବୋଇଲେ ସନ୍ତଲା ସନ୍ତଲା କର୍ମି ଭାବୁଥିଲି କଢ଼େଇରେ, ଆଉ ଇନେ ବି ହେନ୍ତା କରି କଲି, ନି ସିଝେଇର୍, ବାକି ସନ୍ତଲା କଲା ଭଳିଆ ଇନେ ବି କଲି କୁକର୍ରେ ବି। ବାକି ଟାଇମ୍ ହେଇଯାଇଥିଲା ନା, ସିଆଡ଼େ ଚିଲା ବନାବାର୍ ହେଇଯାଇଥିଲା, ଏଟା ବନଉଥିନି, ବନେଇ ସାରୁନିଥି। ଆଉ ମୋର୍ ଯିମି ଯିମି ଭାବୁଥିଲି, ଆଉ ପୁରା ହରବର ଥିଲା ବେଲକେ ଇନେ ସବୁ ମସଲା ଯେତେ ମସଲା ଥିଲା ସବୁକେ ଦେଇ ଦେଇକରି ପୁରା ଭଲ୍ କରି, ବୋଇଲେ ଭଲ୍ ବି ନି ଦିନ ହେନ୍ତା। ଆଉ ଯେନ୍ ଦିନ ଦେଖ୍ବେ କି ଯେନ୍ ଦିନ ହରବର ନି ହେଇକରି ଖାଲି ହରବର ଏଇଟା ହରବର ହେଇ ନି ହେବ ବୋଇଲେ ଯାଁ କରି ମସଲା କଷିଦେବ ଆଉ ଦେଇଦେବ ବୋଇଲେ ସେଦିନ ବହୁତ ଟେଷ୍ଟ ଲାଗ୍ସି। ଆଉ ଯେନ୍ ଦିନ ମନ ଧ୍ୟାନ ଦେଇକରି କରିଥିବେ କି ଆଜି ଭଲ୍ କରି ରାନ୍ଧସୁଁ ବୋଲେ ସେଦିନ ଟିକେ ଗଡ଼ମଡ଼ି ଯାଏସି। ବାକି ଆଜିକା ବହୁତ ଭଲ୍ ହେଇଥିଲା, ଟେଷ୍ଟ ବି ହେଇଥିଲା ସବୁ ଚଣା ତରକାରୀ, ଯେନ୍ଟାକି ନିନି ବି ନେଇ ପାର୍ବା ଆଉ ଘରେ ବି ଖାଇପାର୍ମୁ ଭାବ୍ଲି, ଆଉ ଏଇଟା କରିଦେଲି। ଆଉ ଜାଣା ବି ବାକି ଜିନିଷ୍ ଯେନ୍ଟା ଥିଲା କି ମା' ବି କରିପାରବେ ଆଉ ବୋଲିକରି ଏକା ମୁଇଁ ସବୁ ଇଟା କରିଦେଉଥିଲି। 10 ବଜା ତକ୍ ଯେନ୍ତା 9:30 ବଜା ତକ୍ ସବୁ ସରିଯିବା ବୋଲେ ମୁଇଁ ସବୁ ଖାଇ ଖୁଆ କରି ସବୁ କରିପାରବି ଭାବ୍ଲି। ଆଉ ମୁଇଁ ସବୁ କରୁଥିଲି। ଆଉ ଏଇଟା ତରକାରୀ ଏନ୍ତା ଢାକି ଢାକି କରି ଢାକି ଢାକି କରି ମୁଇଁ କଲି। ଇଆଡ଼େ ଚିଲା ବି ହେଇଯାଉଥିଲା ଆଉ ଇଆଡ଼େ ମୋର୍ ଏଟା ବି ସିଝିଥିଲା। ଆଉ ଦେଖନ୍ ମୋର୍ ତରକାରୀ କେନ୍ତା ହେଇଛେ ଆଉ କେନ୍ତା ଲାଗୁଛେ ତରକାରୀ ଦେଖିବି। ଆଉ କୁକର୍ରେ ବି ଏନ୍ତା କଲି ଯେ ପୁରା ଢାକି ଢାକି କରି କଲି ବୋଲେ ଜଲ୍ଦି ହେଲା ଟିକେ। ଆଉ ଏନ୍ତା କରି କଲି। ମେରି ଚା, କଲା ଚା ଆଉ ଚିଲା, ସେ ଗୁଟେ ଚିଲା ଆଉ ହେଇଗଲା ନା। ନିନି ସ୍କୁଲ ପଲେଇଗଲା, ପୁରା 9:30 ହେଇଗଲା। ସେଟାକେ ପଠେଇଦେଲି, ସେ ଗାଡ଼ିରେ ଯିବା।
ସେ ପଲାଲା, ସେ ଛକ୍କେ ପଲାଲା, ମତେ ନେଇ ଦେ ବୋଲିଥିଲା। ମୁଇଁ ଆଗ ଚା ପିଇସି। ଆଉ ରନ୍ଧାର ଅଧାରୁ ଅଧିକ ରନ୍ଧା ସରିଗଲା। ଏବେ ବାକି କାମ ବହୁତଟେ କାମ ଅଛେ। ପାଣି ଆସଲା ନା, କପଡ଼ା ନି କାଚବାର୍, ଖୁରିଗିନା ବର୍ତନ ବହୁତଟେ ହେଇଯାଇଛେ। ଆଉ କର୍ମା, ଆଗ ଶାନ୍ତିରେ ଖୁଁ, ତାପରେ କର୍ମା। ବହୁତ ସଫ୍ଟ ହେଇଛେ, ବଢ଼ିଆ ହେଇଛେ। ଆପଣମାନେ ବନେଇକରି ଛୁଆମାନକେ ଦେଇପାରବେ। ଏଥିରେ ବହୁତଟି ଜିନିଷ୍ ବି ମିଶି ପାରବା, ଯେନ୍ଟାକି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର। ଆପଣମାନେ ଯେନ୍ଟା ବି ବନେଇକରି ଏଇଟା ମିଶେଇ ପାରବେ, ସେଟା ହେବା। ଆର୍ ଛୁଆମାନଙ୍କ ଲାଗି ବହୁତ ହେଲ୍ଦି, ଯେନ୍ମାନେ ଖାଉଛନ୍। ଆଉ ଏଇଟା ହଉଛେ ମୋର୍ ପୁଅର ଫେଭରାଇଟ୍ ବୋଲେ ପସନ୍ଦ। ସେ ବେଶୀ ସବଜି ସବୁ ଥିସି, ସେଥିର୍ଲାଗି ସେ ବେଶୀ ପସନ୍ଦ କର୍ସି। ଆଉ ନିନି ତରସର ଗୋଟେ ଖାଇସି ଖାଲି, ବେଶୀ ନି, ସେ ଗୋଟେ ଖାଇସି। ଆଉ ସେମାନଙ୍କ ଲାଗି ଚଟନି ବନେଇ ଦେଇଥିଲି। ଆଉ ବେଶୀ ମିର୍ଚା ହେଲା ବୋଇଲେ ଆଉ ସେମାନେ ନିକେ। ମୋର୍ ଲାଗି ମୁଇଁ କରିଛେଁ ଚା ଆଉ ଚିଲା। ଆସନ୍, ଆପଣମାନେ ବି ଖାଇବେ। ଆଉ ପୁରା 12 ବାଜିଗଲା, 10 ମିନିଟ୍ ଅଛେ 12କେ। ପୁରା ରେଷ୍ଟ ନେଲି, ଚା ପାଏନ୍, ଖୁରିଗିନା ପାଏନ୍ ସବୁ ସବୁ କଲି। ଭିଡ଼ିଓ କରି ପାରିଲି, ଏନ୍ତା ହରବର ହେଇଗଲି ଯେ ଆଉ ଭିଡ଼ିଓକେ ସୋର୍ ବି ନାଇଁ କଲି। ଖୁରିଗିନା ବହୁତଟେ ମାଜିଥିଲି ଆଉ ଦେଖଉଛେଁ। ପାଣି ସବୁ ଛିନା ଛୁନି ମୋର୍ ସରିଗଲା। କପଡ଼ା ଲତା ବାକି ରଖିଥିଲି, ସବୁ କଚାକୁଚି କରିଦେଲି। ଆଉ ପୁରା ଫୁଲ୍ ରେଷ୍ଟ ଟିକେ ନେଲି। ଆଉ ଯେନ୍ଠାନେ ଆଜି ମିଟିଂ ଥିଲା, ସେ ମିଟିଂ କ୍ୟାନସେଲ୍ ହେଇଗଲା। ହେଲେ 10 ବଜେ ଯାଇଥିତି। ଆଉ ସେଟା କ୍ୟାନସେଲ୍ ହେଇଗଲା ପରେ ଆଉ କାଣା ସବୁ ତ ଅଛି। ଭାତ ଡାଏଲ୍ ହେଇଗଲା, ତରକାରୀ ହେଇଗଲା, ଖାଲି ଏବେ ରାନ୍ଧମା ମୂଲା ଶାଗ୍, ମୂଲା ଶାଗ୍ ଗୁଟେ ରାନ୍ଧମା। ଆଉ ତ କିଛି ନାଇଁ, ଆଉ କାଣା କର୍ମା, ଏନ୍ତା କିଛି ପନିପରିବା ହିଁ ନାଇଁ ମିଲବାର୍। ଆଉ ଦେଖନ୍, ଦେଖୁଛେଁ ଡବା, ଛୋଟ ଛୋଟ ଡବା ମାନେ ପୁରା ଅନ୍ଧ ହେଇଯାଇଥିଲା, ସଫା ସୁତର କରିଛେଁ। ଆଉ ଯିବା ଚକରେ ଆଉ କିଛି ନି। କେତେ ଘର ଦ୍ୱାର କେନ୍ତା କରି ପଡ଼ିଛି ଦେଖନ୍। ଆଉ ଏଟାକେ ସବୁକେ ସଙ୍କଲି ବି କ୍ୟାନସେଲ୍ ହେଇଗଲା, ସେଥିଲାଗି ଏଇଟା ସବୁ
ପଡ଼ିଛେ। ଏବେ ଯତ୍ନା ଯୁତନି ଟିକେ କର୍ମି ବେଲେ ଫୁରସତ୍ ଆଜି ଘରେ ବେଲେ ଆଉ କର୍ମା। ଆଜ୍ଞା ନାଇଁ ଆସ୍ବାର୍। ଆଉ ଖାନା ପିନା ଜଲ୍ଦି ରେଡ଼ି କରି କରି ମା ଆଉ ବାପାକେ ଦେଇଦେମା। ଟିଫିନ୍ ପତର୍ ମା ବାପାକେ ଦେଇଥିନି, ଲେଟ୍ ହେଇଯାଇଥିଲା ନା ତଥାପି। ଆଉ ନାଇଁ ଖାଇଥାନ୍ ତାହେଲେ ହେନ୍ତା ବି ସମସ୍ତେ କରୁ କରୁ ତ 9, 9:30 ହେଇଯାଉଛେ। ଆଉ ନେଇ ଦେଇଥିଲା 9 ବଜେ। ଆଉ ତାପରେ ସେମାନକେ ମୁଇଁ ଖାଇବି, ସବୁ ତ ସରିଗଲା। ତାପରେ ଘର ଦ୍ୱାର କେନ୍ତା ପଡ଼ିଛେ ଦେଖୁନ୍। ପୁରା ଟିକେ ରେଷ୍ଟ ନେଲି। ଆଉ ସକାଳୁ ଉଠବ ଯେ ନିକେ ଖାଲି କାମ କାମ କାମ, ବହୁତ କାମ ହେଇଯାଏସି। ଇଆଡ଼େ ଟିଫିନ୍ କରବ, ଇଆଡ଼େ କରବ, ଚଟପଟରେ କୁକର୍ରେ ମସଲା ଟିକେ ଯାଏତା କରି କଷି କୁଷା ଦେଇକରି। ଆଉ ସିଝାଲା ଦୋକାନର ଟିକେ ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ଗୁଟେ ଜଷ୍ଟ ଟିକେ ଟିକେ କରି ଫାପ୍ରେ କଲି ତରକାରୀ। ସବୁ ସଙ୍କଲି ସେ ଆଗୁ ଦେଖନ୍ ଆପଣମାନେ। ଆଉ ସବୁ ତ ରାନ୍ଧି ସାରିଥିଲି ନା, ଏଇଟା ମା ମୂଲା ଶାଗ୍ ବାଛି ଦେଇଥିଲେ ଯେନ୍ଟାକି, ଆଉ ସେଟାକେ ବସେଇଦେବି। ଆଉ ଘର ଦ୍ୱାର ସବୁକେ ରେଡ଼ି କରିଦେବି। ଆଉ ବହୁତ୍ ସେ କପଡ଼ା ମାନେ ଥିଲା, ସେଟାକେ ଭଲ୍ କରି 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 ବନ୍ଧା ସୁନ୍ଧା ସବୁ ଯେନ୍ତା ବି କରିଦେବି। ଆଉ ସରିଲା ପରେ ରନ୍ଧା ସରିଗଲେ ଫୁରସତ୍ ହିଁ ଫୁରସତ୍। ଏବେ ଯେତେବେଲେ ଆଉ ମା ଏଟା ପଚରି ଆସିଥିଲେ, ଯିବ କେଁ ବୋଲିକରି କହି କରି ଯେ ନେଇ ଯାଏ ବୋଲିକରି। ଆଉ ସେ ଟାଇମ୍ରେ ମୁଇଁ ପୁରା ଏଇଟା ପାଣି ପୁଣା ସବୁ ଛିଞ୍ଚେଇଥିଲି, ବହୁତ କାମ ଥିଲା, ଭିଡ଼ିଓ କରି ନେଇ ପାରିଲି। ଯେନ୍ଟାକି ପାଣି ଛିଞ୍ଚିଲି ଆଉ କପଡ଼ା ବି ବହୁତ୍ ଥିଲା, କାଚି କୁଚା କରି ସବୁ କଲି। ଆଉ ତାପରେ ଚା ପାନି ପିଇକରି ସବୁ କଲି। ଆଉ ଗୋଟେ ଗୋଟେ ଦିନ ଏନ୍ତା ହେସି ନା, 12 ବଜା ତକ୍ ବି ଟାଇମ୍ ନି ମିଲେ, ହେନ୍ତା ହେଇଯାଏସି। ଆଉ କାମ୍ କରୁଥାଉ, ମୁଇଁ ଟିକେ ଟିକେ ରେଷ୍ଟ ନେସି। ନିନି ଗଲା ପରେ ଏକା ଅଧା ଘଣ୍ଟା ଘଣ୍ଟେ ମୁଇଁ ଏନ୍ତା ରେଷ୍ଟ ନେସି। ସେ ଟାଇମ୍ରେ ମୋବାଇଲ୍ ଦେଖେଁ କି ମୁଇଁ ଟିଭି ଦେଖେଁ, ଟିକେ ବି ଛାଟପାଟ ହେଇକରି ମୁଇଁ ଏଇଟା କର୍ସି। ଆଉ ଚା ପିଇ ସାରିଲେ ତାପରେ ଫୁରସତ୍ କରି ଜାଣା ରାନ୍ଧବାର୍ କଥା ରାନ୍ଧସି। ଆଉ ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍ କରିବେ, ସେୟାର କରିବେ।